ଭୀମସାରେ ଭର୍ତ୍ତି ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଫ୍ୟାନ ଖଗେଶ୍ୱର ଦେହୁରୀ। କିଛି ଦିନ ତଳେ ବଲାଙ୍ଗୀରରେ ଅନୁଷ୍ଠିତ ହୋଇଥିବା 5D ସଚିବ ଭିକେ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମରେ ଯୋଗଦେଇ ବରଗଡ଼ ଫେରୁଥିବା ବେଳେ ବାଇକ୍ ଦୁର୍ଘଟଣାର ଶିକାର ହୋଇ ଆହତ ହୋଇଥିବା ଖଗେଶ୍ୱର କିଛି ଦିନ ତଳେ ଦୁର୍ବଳ ଅନୁଭବ କରିବାରୁ ବୁର୍ଲା ଭୀମସାର ମେଡିକାଲର ମେଡିସିନ ୱାର୍ଡରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ବର୍ତ୍ତମାନ ତାଙ୍କ ପାଇଁ ସବୁଠୁ ବଡ଼ ଚିନ୍ତାଜନକ ବିଷୟ ହୋଇଛି, ତାଙ୍କଠାରେ ସିକିଲ ସେଲ୍ ରୋଗ ଚିହ୍ନଟ ହୋଇଛି। ଏହି ସୂଚନା ମିଳିବା ପରେ ହାଇକମାଣ୍ଡଙ୍କ ନିର୍ଦ୍ଦେଶକ୍ରମେ ସମ୍ବଲପୁର ଜିଲ୍ଲା ଯୁବ ବିଜେଡି ସଭାପତି ଲକ୍ଷ୍ମୀପ୍ରସାଦ ମହାପାତ୍ର ବୁର୍ଲା ମେଡିକାଲକୁ ଯାଇ ତାଙ୍କ ସହ ଆଲୋଚନା କରିବା ସହ ତାଙ୍କର ଆଶୁ ଆରୋଗ୍ୟ କାମନା କରି ତାଙ୍କ ଚିକିତ୍ସା କିପରି ଭଲ ଭାବେ ହୋଇପାରିବ ସେ ନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି।
ଆକ୍ସିଡେଣ୍ଟ ସିଆଡ଼ୁ ମୁଇଁ ପାଣ୍ଡିଆନ ସାର୍ଙ୍କ ପ୍ରୋଗ୍ରାମ ସାରିକରି ବଲାଙ୍ଗୀରରୁ ରିଟର୍ଣ୍ଣ ହେଉଥିଲି, ଆଉ ହଠାତ୍ ଛେଲପଟେ ଦୌଡ଼ି ଆସିଲା। ଦୌଡ଼ି ଆସିଲା କି ମୁଁ 80 ସ୍ପିଡ଼ରେ ଥିଲି, 100 ମିଟର ମିତାଲ ଗାଡ଼ି ସହିତ ପଲାଲି। ବୁଢ଼ୀପଦର ଲଇସିଙ୍ଗା ହେଲ୍ପ କରସନ୍ ଯେତେ। ମୁଁ ଯେବେ ସମ୍ବଲପୁର ଆସିଲେ ଫୋନ୍ କରସି। ଆରେ ଆଉ ଏଥର ବି ଯେନ୍ ଆସିଲି, ଦାଦାକେ ଫୋନ୍ କରିଥିଲି। ମୁଇଁ ଆକ୍ସିଡେଣ୍ଟ ହେଲା ପରେ ମୁଇଁ ସେନ ଡ୍ରେସ୍ ନାଇଁ ଖୋଲି, କାଣା କି ମୋରଟା ମୁଇଁ ଭାଙ୍ଗିଦେବା ବୋଲିକିରି ଭାବୁଥିଲି। ତ ଗୋଡ଼କେ ମୁଇଁ ମୋର୍ ସେନୁ ଲଦି ନେଲେ, ମୋର୍ ଗୋଡ଼କେ ଲଦି ନେଲେ ଗାଡ଼ି ଥି ବୋଲେ କି ନାଇଁ, ଗାଡ଼ି ନ ଲଦି ହେଇକରି ସିଧା ବରଗଡ଼ ଯାକ ପଲେଇ ଆସିଲି ଗାଡ଼ି ଚଲେଇ କରି। ହଁ, ଆଉ ଓତାରେ ଆସିକି ଟ୍ରିଟମେଣ୍ଟ ହେଲି। ଓତାରେ ଟ୍ରିଟମେଣ୍ଟ ହେଇକରି ଫେର୍ ପରେ ଆସିଲି ଆଉ ସିଷ୍ଟର ଘରନୁ ରହିଲି। ସିଷ୍ଟର ଘରନୁ ରହିଲି ଆଉ 3 ଦିନ ପରେ ମାସେ ମୋତେ ରେଷ୍ଟ କହିଦେଲେ। 3 ଦିନ ପରେ ଭଲ ଲାଗଲା ବୋଲେ ମୋତେ ଫେର୍ ପାଣ୍ଡିଆନ ପ୍ରୋଗ୍ରାମ ଆଜ୍ଞାଙ୍କର ଥିଲା କଟକ ଯିବାର ଥିଲା ବୋଲେ ମୁଇଁ ମାସେ ରେଷ୍ଟ ନାଇଁ ନିଆ ବୋଲିକରି ମୁଇଁ ଫେର୍ ପଲାଲି। ସେନୁ ସେ ପ୍ରୋଗ୍ରାମ ଆଟେଣ୍ଡ କଲି, ତାପରେ ଜନତା ମଇଦାନ ପ୍ରୋଗ୍ରାମ ଆଟେଣ୍ଡ କଲି। ଆଉ ଟିକେ ବେଶୀ ଦୁର୍ବଳ ଲାଗଲା ବେଲେ ଫେର୍ ରିଟର୍ଣ୍ଣ ପଲେଇ ଆସିଲି।
ସମ୍ବଲପୁରରୁ ଅଭ୍ୟର୍ଥନା ରଣାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।